ଆମେ ଶିଖିବା ବୋଟ୍ ନେକ୍ କୁର୍ତ୍ତୀର ସିଲେଇ ଶିଖିବା। ତ ଏବେ ଆରମ୍ଭ କରିବା। ତ ଏଇଟା ତାର ହାତ ଅସ୍ତ୍ର। ତ ଏଇଟା ହେଉଛି ଆମର ଗୋଟେ ପାର୍ଟ, ଏଇଟା ଗୋଟେ ପାର୍ଟ, ଏଇଟା ହେଉଛି ଅସ୍ତ୍ର। ଆକୁ ସାଇଡ଼୍ କରି ନେଉଛି। ମୁଁ ଫାଷ୍ଟ ହାତଟାକୁ ଦେଖାଉଛି ଏବେ। ତ ହାତକୁ ଖୋଲି ନେବେ, ପିନ୍କୁ କାଢ଼ି ନେଲି। ତ ଏବେ ଏଠି ଟିକେ ଲାଗିଯାଇଛି। ତ ଗୋଟେ ଅସ୍ତ୍ରକୁ ନେବେ। ତ ଦେଖନ୍ତୁ, ଏଇଟା ହେଉଛି ମୋର ହାତକୁ ଦୁଇ ପଟକୁ କାଢ଼ି ନେଲି। ଏଇଟା ମୋର ସିଧା ପଟ, ଏଇଟା ହେଲା ଓଲଟା ପଟ। ତ ଆକୁ ସିଧା ପଟ ରଖିକି ସିଧା ପଟରେ ଅସ୍ତ୍ରକୁ ରଖିନେଲି। ଦେଖନ୍ତୁ, ପୁଣି ଓଲଟେଇ ନେଲି। ତ ଏବେ ୟାର ସିଧା ପଟ ଅସ୍ତ୍ର ସହିତ ରଖିକି ମୁଁ ଏଠି ପିନ୍ ମାରି ନେଉଛି। ତ ଏଇଠୁ ଆମେ ଷ୍ଟିଚ୍ କରିବା ହାଫ୍ ଇଞ୍ଚରେ। ତ ଏଠି ଦେଖନ୍ତୁ, ହାଫ୍ ଇଞ୍ଚଠୁ ଟିକେ କମ୍ ସିଲେଇ କଲେ ଚଳିବ। ତ ମୁଁ ଏଠି ଷ୍ଟିଚ୍ କରି ନେଉଛି। ତ ମୁଁ କଟ୍ କରିନେଲି, ପିନ୍ କାଢ଼ି ନେଲି। ତ ଆକୁ ମୁଁ ଏବେ ଏଇପଟ ସାଇଡ଼କୁ ସିଧା କରିନେଉଛି। ଏଇଠି ଆଉ ଗୋଟେ ମୁଁ ଷ୍ଟିଚ୍ ପକାଉଛି। କପଡ଼ା ଏମିତି ରହିବା ଦରକାର। ଦେଖନ୍ତୁ, ଏଇ ଅସ୍ତ୍ର ସାଇଡ଼୍ ଉପରେ ଉପରେ କରରେ ମୁଁ ସେ ଷ୍ଟିଚ୍ ପକାଇବି। ତ ଏବେ ଷ୍ଟିଚ୍ ହେଇଯାଇଛି। ପୁଣି ତାକୁ ମୁଁ ସିଧା କରିନେଲି। ଷ୍ଟିଚ୍ ପକାଇ ନେଉଛି ମୁଁ। ଷ୍ଟିଚ୍ ପକାଇକି ଏଇଠୁ ମୁଁ ବୁଲେଇ ନେଲି। ଅସ୍ତ୍ର ସାଙ୍ଗରେ କପଡ଼ାକୁ ପୁରା ଆଟାଚ୍ କରିନେବି। ଏବେ ଯେଉଁଠି କ'ଣ ଆସିବେ ସେଇଠି ଛୁଞ୍ଚିକି ଅଟକେଇକି ଉଠେଇବେ ପ୍ରେସର ଫୁଟ୍। ତ ପୁଣି ସେଇ ସେପ୍ରେ ନେଇ ଆସିଛି। ତ ଏଇଠି ପୁଣି ଷ୍ଟିଚ୍ଟା ଏଇଠି ଦେଇନେଲି। ଏବେ କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଏଇଠି ଅଧିକ କପଡ଼ା ଏଇଥିପାଇଁ ରଖିଥିଲି, ଟିକେ ଇଆଡ଼ୁ ମେନ୍ କପଡ଼ାରୁ ଟିକେ କମି ନଯାଉ, ବଢ଼ିକି ଥିଲେ ଆମେ ଅସ୍ତ୍ର କପଡ଼ା କାଟିଦେବା। ତ ମୁଁ ଏଇଟା କାଟି ନେଉଛି ପୁରା ସାଇଜ୍ରେ। ସରି, ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଟିକେ ଇଗ୍ନୋର କରିନେବେ। ତ ଏବେ ହାତଟା କମ୍ପ୍ଲିଟ୍ ହେଇଯାଇଛି। ତବେ ମୋର ହାତଟି କମ୍ପ୍ଲିଟ୍ ହେଇଯାଇଛି। ତ ଏଇଭଳି ଭାବେ ମୁଁ ଦେଖନ୍ତୁ କେମିତି ଜଏଣ୍ଟ ହେଇଗଲା। ମୁଁ ଆର ହାତଟିକୁ ମଧ୍ୟ କମ୍ପ୍ଲିଟ୍ କରିନେଉଛି। ଏଇଠି ମୁଁ ଆଉ ଗୋଟେ ହାତ ବି ଜଏଣ୍ଟ କରିନେଲି ଅସ୍ତ୍ର ସାଙ୍ଗରେ। ଦେଖନ୍ତୁ, ତ ସେମ୍ ଅସ୍ତ୍ରକୁ ମେନ୍ କପଡ଼ାରେ ମୁଁ ଏଠି ଜଏଣ୍ଟ କରିନେଲି କୁର୍ତ୍ତୀରେ ବି ଦୁଇଟା ପାର୍ଟରେ। ତ ଏବେ ଆମେ ବନେଇବା। ତେବେ ଦେଖିବା, ତାକୁ ସାଇଡ଼୍ କରୁଛି। ତ ଏଇ ଯେଉଁ ଅସ୍ତ୍ର କପଡ଼ା ବଳିଛି ମୋ ପାଖରେ, ତ ୟାକୁ ମୁଁ କାଟିବି। ଏବେ ତେରଛାରେ କାଟିବି। ତ ଦେଖନ୍ତୁ, 1.5 ଇଞ୍ଚରେ କାଟୁଛି, 1.5 ଇଞ୍ଚରେ ଚଉଡ଼ାରେ। ତ ଏଇଟା ମୋର ଦେଖନ୍ତୁ, ଏଇଟା ହେଉଛି ତେରଛା। ତେରଛା ପଟୁ ଆମେ ଦେଖନ୍ତୁ, ଏଇଟା ମୁଁ ଟାଣିଲେ ଏଇଟା ଷ୍ଟ୍ରେଚ୍ ହେଉଛି। ତ ଏଇପଟୁ ମୁଁ ବେକପଟି ପାଇଁ କାଟିଲି। ଏଇ ସିଧା ପଟୁ, ଏଇପଟୁ କାଟିବେ ନାହିଁ। ତ କ'ଣ ପାଇଁ ଏଇଠୁ ତେରଛା କଟାଯିବ? କାରଣ ବେକର ରାଉଣ୍ଡ ଗୋଲ ଅଛି। ତ ତେଣୁକରି ଆମକୁ ସେପ୍ ଦେବାକୁ ହେଲେ ତେରଛା କାଟିବାକୁ ପଡ଼ିବ। ତେରଛା କାଟିବା ଦ୍ୱାରା କପଡ଼ା ବେକଟା ଫଙ୍କସନ୍ ହେଇକି ସେଇଟା ଫୋଲ୍ଡିଂ ଠିକ୍ ଭାବରେ ହେଇଥାଏ। ତ ମୁଁ ଏଇଟା କାଟି ନେଉଛି।
ତାକୁ କାଟିନେଲି ସିଧା ପଟୁ। ଆମେ ନେକ୍ ପଟିକି ଏମିତି ଫୋଲ୍ଡ କରିନେବା ଡବଲରେ। ତାପରେ ଏ ସିଧା ପଟୁ ରଖିକିରି ଆମେ ଯେତିକି ମାର୍ଜିନ୍ ସିଲେଇ କରିବା କଥା ସେତିକି ମାର୍ଜିନରେ, ହାଫ୍ ହଉ, 0.3 ହଉ, 0.4 ହଉ, ସେତିକି ମାର୍ଜିନ୍ ଏଇଟା ପୁରା ରାଉଣ୍ଡଟା ଆମେ ଷ୍ଟିଚ୍ କରିନେବା। ତ ଏବେ ଷ୍ଟାର୍ଟ କରି ତ ଏଠି ବେକକୁ ଟାଣିବେନି କି ଆକୁ ବି ବେଶୀ ଟାଣିବେନି, ଧୀରେ ହାତରେ ସିଲେଇ କରିବେ। ତ ଦେଖନ୍ତୁ, ତ ଏଇଠି ଯେଉଁ ଏକ୍ସଟ୍ରା ଅଛି ମୁଁ କାଟି ନେଉଛି। ତ ୟାକୁ ଆମେ ଏବେ ଛୋଟ ଛୋଟ କଟ୍ ଦେବା। ଏ ସିଲେଇକୁ ଯେମିତି ଟଚ୍ କରିବନି, ସାଇଡ଼୍ ସାଇଡ଼୍ରେ ରହିବ। କଟ୍ ଦେଲେ କ'ଣ ହେବ ନା କପଡ଼ାଟା ମୋଡ଼ି ହେବାକୁ ସୁବିଧା ହେବ। ତ ଦେଖନ୍ତୁ, ମୁଁ ସେମିତି ତେର୍ଛା କଟ୍ ନେଇଦେଉଛି। ତ କଟ୍ ହେଇଗଲା ଏବେ। ତ ୟାକୁ ଏଇ ଅସ୍ତ୍ର ଉପରେ ଗୋଟେ ସାଇଡ଼୍ରେ ଆମେ ସିଲେଇ ପକାଇବା। ତେବେ ହେଇଗଲା। ତ ୟାକୁ ଏଇ ପଛପଟକୁ ଏମିତି ଫୋଲ୍ଡ କରିକି ଏଠି ହେମ୍ ସିଲେଇ ମୁଁ କରିଦେବି। ଏଇଭଳି ଭାବେ ଆରଟାକୁ ମୁଁ ରେଡ଼ି କରିକି ଦେଖେଇବି। ଏଗୁଡ଼ାକ ମୁଁ ହେମ୍ କରିନେଇଛି। ତାକୁ ଏବେ କାନ୍ଧକୁ ଜଏଣ୍ଟ କରିବା ଆମେ। ଦେଖନ୍ତୁ, ଏ ଦୁଇଟା କାନ୍ଧ, ଆରପଟର ଦୁଇଟା କାନ୍ଧକୁ ମୁଁ ଦୁଇଟାଙ୍କର ମୁହାଁମୁହିଁ କଲି। ତାକୁ ଏବେ ଜଏଣ୍ଟ କରିନେବା। ଏଠି ପିନ୍ ମାରି ନେଉଛି, ପିନ୍ ମାରି ନେଉଛି। ତ ଏବେ ଷ୍ଟିଚ୍ କରିନେବା। ମାର୍ଜିନ୍ ନେଇଥିଲି, ତ ହାଫ୍ ଇଞ୍ଚରେ ମୁଁ ଏଠି ଷ୍ଟିଚ୍ ଦେଇଦେବି। ପୁଣି ୟାକୁ ଓଲଟେଇ ଦେଲି, ଡବଲ୍ ସିଲେଇ କରିନେଲି। ଇଏ ହେଇଗଲା। ଏବେ ଆରପଟ କାନ୍ଧଟାକୁ ଜଏଣ୍ଟ କରିନେବା। ଦେଖ, ସାଇଜ୍ରେ ଆସୁଛି, ଦେଖନ୍ତୁ। ଏବେ ହାତଟି ଲଗେଇବା ଆମେ। ଆଚ୍ଛା, ଏଇଠି ଦେଖନ୍ତୁ, ଆମର ଏଠି ହାତ ଯେଉଁ ଲଗେଇବା, ଏଇଠି ମୁଁ ଫ୍ରଣ୍ଟରେ ସେପ୍ ଦେଇଥିଲି, ଅଧିକ ସେପ୍ ଦେଇଥିଲି। ତ ସେଇଟା ଆମର କ'ଣ, ଆମର ଏଇଟା ଫ୍ରଣ୍ଟ, ଏଇଟା ଆମର ରହିଲା ବ୍ୟାକ୍, ଯେଉଁଟା ପଛଟା। ତ ସେଇ ହିସାବରେ ଏଇଠି କପଡ଼ାର ସିଧା ପଟ, ହାତରେ ବି ସିଧା ପଟ ରହିବ। ଦେଖିବେ ଯେଉଁପଟେ ଫ୍ରଣ୍ଟ, ଦେଖନ୍ତୁ ମୋର ଏଇଟା ଫ୍ରଣ୍ଟର କଟ୍ ଅଛି, ତ ମୋର ଏଇଟା ବି ଫ୍ରଣ୍ଟର କଟ୍ ଅଛି। ତ ମୁଁ ଫ୍ରଣ୍ଟ କଟ୍କୁ ଆ ସାଙ୍ଗରେ ମିଶାଇଲି। ଦେଖନ୍ତୁ, ଆର ଯେଉଁଠି ମିଡ଼ିଲ୍ ବାହାରିଲା, ତ ସେଇଠୁ ମୁଁ ଏଇ ମଝିରେ ରଖିଲି। ଏଇ ଯେଉଁ ସିଲେଇଟା, ଏଇଟା ପଛ ସାଇଡ଼୍କୁ ମୁଁ ରଖିଲି। ଦେଖନ୍ତୁ, ଏଇଠି ପିନ୍ ମାରିନେଲି ମଝି କରିକି।
ତ ଏବେ ମାପିକି ଦେଖିବା। ତ ମୁଁ ଏଠି ମଝି କରିନେଲି। ତ ଏବେ ମାପିକି ଦେଖିବା ଆମର ଯେଉଁ ଆର୍ମ ରହୁଛି, ଯେଉଁ କାଖର ଗୋଲେଇ ହାତ ଗୋଲେଇ ସାଙ୍ଗରେ ମିଶୁଛି କି ନାହିଁ। ତ ଦେଖନ୍ତୁ, ଏଇଠି ମୁଁ ମାପି ନେଲି। ତ ଏଇଠି ଆମର ଜଷ୍ଟ 2 ପଏଣ୍ଟ ପଡ଼ୁଛି, କିଛି ଅସୁବିଧା ନାହିଁ। ବ୍ୟାକ୍ରେ ଆମର ଫ୍ରଣ୍ଟଟାକୁ ବି ମିଶେଇକି ଦେଖିବା। ଦେଖନ୍ତୁ, ଫ୍ରଣ୍ଟଟା ପୁରା ପୁରା ଠିକ୍ଠାକ୍ ହେଉଛି। ବ୍ୟାକ୍ରେ ବଳୁଛି ଏଇଥିପାଇଁ, ଯେତେବେଳେ ଆମେ ଫ୍ରଣ୍ଟରେ ସେପ୍ ଦେଉଛେ, ତ ସେଥିପାଇଁ ଯେଉଁ କପଡ଼ା ଟିକେ ଅଧିକ ଏକ୍ସଟ୍ରା ମୁଁ ନେଇଥିଲି ଲୁଜିଂ ପାଇଁ, ବ୍ୟାକ୍ରେ ବଳିବାର କାରଣ ହେଉଛି ସେଇଟା। ତ ଏବେ ଆମେ ଏଇଠୁ ଡାଇରେକ୍ଟ ଧରିକି ସିଲେଇ କରିବା, କାରଣ ଆମର କପଡ଼ା ବଡ଼ ସାନ ହେବ ନାହିଁ। ବେଶୀ ଟାଣିବେନି, ହାଲକା ହାତରେ ସିଲେଇ କରିବେ। ତ ଏବେ ହାତଟି ସିଲେଇ ହେଇଗଲା, ଆକୁ ଡବଲ ସିଲେଇ କରିନେଉଛି। ହାତ ପୁରା ଷ୍ଟିଚ୍ ହେଇଯାଇଛି, ଏପଟେ ବି ଠିକ୍ ଭାବରେ ଲାଗିଯାଇଛି। ତ ସେମ୍ ପ୍ରୋସେସ୍ରେ ମୁଁ ଆରପଟ ହାତ ଲଗେଇ ଦେଖେଇବି। ତ ଏଇଠି ମୁଁ ହାତ ଦୁଇଟା ଲଗେଇ ଦେଇଛି। ତ ଏବେ ଫିଟିଂ ଦେଖିବା କେମିତି କରିବା। ତ ଏଇଠି ମୋର ଫିଟିଂ, ମୁଁ ଏଇଠି ମେନ୍ କପଡ଼ାରେ ଯେହେତୁ ମାର୍କିଂ କରିଥିଲି, ମୋର ଭିତରେ ରହିଗଲା ଫିଟିଂ ମାର୍କିଂ। ତ ଆଉ ଗୋଟେ ମୁଁ ଉପାୟ କହିବି ଯେମିତି ସହଜରେ ଆମେ ଫିଟିଂ କରିପାରିବା। ତ ପ୍ରଥମେ ଯେଉଁ ଜଏଣ୍ଟକୁ ମୁଁ ଫାଷ୍ଟ ଜଏଣ୍ଟ କରିନେଉଛି, ଦେଖନ୍ତୁ ସିଧାକୁ ସିଧା ପିନ୍ ମାରିନେବା। ପିନ୍ ମାରିବା ଦ୍ୱାରା କପଡ଼ା ହଲିବନି, ଆଉ ଯେଉଁମାନେ ନୂଆ ଶିଖୁଥିବେ ତାଙ୍କ ପାଇଁ ସୁବିଧା ହେବ। ତ ମୁଁ ଏଠି ଦେଖନ୍ତୁ, ମୋର ଏଠି କଟ୍କୁ କଟ୍ ମିଳିଗଲା, ଯେଉଁଟା ଆମର ହିପ୍ର କଟ୍ ଥିଲା। ତ ଏବେ ଫିଟିଂ କେମିତି କରିବା? ତ ଦେଖନ୍ତୁ, ମୋର ଯେତେବେଳେ ମାର୍ଜିନ୍ ରଖିଥିଲି ମୋ ଡ୍ରେସ୍ରେ, ମୋର 1.5 ଇଞ୍ଚ ରଖିଥିଲି। ତ ସେଇ 1.5 ଇଞ୍ଚ ଆମେ ଏଠି ମାର୍ଜିନ୍ ପକାଇବା, ତ ଆମର ଫିଟିଂ ଲାଇନ୍ ବାହାରି ଆସିବ, ଆମକୁ ଆଉ ଥରେ ମାପିବାକୁ ଦରକାର ହିଁ ପଡ଼ିବନି। ତ ଦେଖନ୍ତୁ, ମୁଁ ହାତ ରଖିଥିଲି ଏଠି 6.5। ଏଇଠି ମୋର 1.5 ଇଞ୍ଚରୁ ଟିକେ ଅଛି, ମୁଁ କାଟି ନେବି ସେଇଟା ଲାଷ୍ଟକୁ। ତ ଏଇଠି ଆର୍ମ ରାଉଣ୍ଡ ପାଖରେ ଦେଖନ୍ତୁ, ମୁଁ ଏଇଠି ଗୋଟେ କଟ୍ ଲଗେଇଥିଲି, ଏଇଠି ଗୋଟେ କଟ୍ ଲଗେଇଥିଲି। ତ ଏଇଟା ମୋର ମାର୍କିଂ ମିଳିଗଲା। ତ ଦେଖନ୍ତୁ, ସେଇ 1.5 ଇଞ୍ଚ ଅଛି। ତ ସବୁ କଟ୍ରେ ମୁଁ 1.5 ଇଞ୍ଚ ଲଗେଇ ନେବି। ତ ଦେଖନ୍ତୁ, ଏଇଠି ଲଗେଇ ନେଉଛି। ତ ଏଇ ଜାଗାକୁ ଆସିଲେ ଟିକେ ଏଇଠି କମ୍ କରିନେବେ, ଏଇ ଜାଗାକୁ ଆଉ 1.5 ଇଞ୍ଚ ଆଣିବେନି। କ'ଣ ପାଇଁ ନା ଏଇ ଜାଗାଟା ଆମର ଫୋଲ୍ଡିଂ ଯେତିକି ହେବ ସେତିକି କପଡ଼ା ଦରକାର। ଏଠି 1.5 ଇଞ୍ଚ ବଢ଼େଇଲେ ଫୋଲ୍ଡିଂରେ ଆମକୁ ସୁବିଧା ହେଇନଥାଏ। ତ ଏତିକିରେ ମୁଁ ରଖିବି, ମୋର ଫୋଲ୍ଡିଂ ଏତିକି ଅଛି। ତ ଏଇଠି ମୁଁ ପଏଣ୍ଟ କରୁଛି। ତ ସବୁ ମାର୍କିଂକୁ ଆମେ ମାର୍କ କରିନେବା। ତ ଦେଖନ୍ତୁ, ତ ଏଇ ହାତ ପାଖରେ ଏଇଠି ମୁଁ ଷ୍ଟ୍ରେଟ୍ ନେଲି। ସେମ୍ ପ୍ରୋସେସ୍ରେ ମୁଁ ଆର ପଟେ ବି କରିନେବି, ଏଇଟାକୁ ଏବେ ଷ୍ଟିଚ୍ କରିନେବି।
ଦେଖନ୍ତୁ, ଏଇଠି ମୁଁ ଲକ୍ କରିନେଉଛି। ତ କାଢ଼ି ନେବେ। ତ ଆଉ ଥରେ ଗୋଟେ ସିଲେଇ ପକାଇ ନେଉଛି। ଟିକେ ଛାଡ଼ିକି ହାଫ୍ ଇଞ୍ଚରୁ କମ୍ ଆମେ ଷ୍ଟିଚ୍ କରିନେବା। ଏଇ ଯେଉଁ କଣକୁ ଆଣିବା, ସେଇଠି ଆମେ ମିଶାଇ ନେବା। ଏଇପଟ ଯେମିତି ସିଲେଇ ହେଲା, ସେପଟେ ସେମିତି 1.5 ଇଞ୍ଚ ଯେଉଁ ମାର୍ଜିନ୍ ମୁଁ ଛାଡ଼ିଛି, ସେଇ ହିସାବରେ ନେଇକି ମୁଁ ଆର ପଟେ ବି ସେଇଭଳିଆ ଷ୍ଟିଚ୍ କରିନେବି। ଦେଖନ୍ତୁ, ତ ଏବେ ମୁଁ ଆର ପଟଟା ବି ଷ୍ଟିଚ୍ କରିନେଇଛି। ଦୁଇଟାଙ୍କ ଫିଟିଂ ଏବେ ସିଲେଇ କରିନେଲି। ତ ଦେଖନ୍ତୁ, ଏଇଠି ମୋର ହାତ ଷ୍ଟିଚ୍ ହେଇଯାଇଛି। ହାତ ଏଠି ଦେଖିପାରୁଥିବେ, ଏଠି ଯେଉଁ ହାତ ଲାଗିଛି, ହାତର ପଏଣ୍ଟଟା ଦୁଇଟାଙ୍କୁ ଟଚ୍ କରିବା ଦରକାର। ଦେଖନ୍ତୁ, ଯଦି ଏଇଟା ଟଚ୍ ନ କରିବ, ଫିଟିଂ ଏପଟ ସେପଟ ହେବ। ତ ସାଇଜ୍ରେ ଯଦି ନ କରିବେ, ଏପଟ ସେପଟ ମଧ୍ୟ ହେଇପାରେ। ତ ଦେଖନ୍ତୁ, ହାତ ଆମର ନେଉଛି, ଭିତର ପଟେ ଫୋଲ୍ଡିଂ କରିନେଉଛି। ତ ଦେଖନ୍ତୁ, ତ ଏବେ ସାଇଡ଼୍ ଗୁଡ଼ାକ ଆମେ ସିଲେଇ କରିନେବା। ତ ଦେଖନ୍ତୁ, ଗୋଟେ ସାଇଡ଼୍ରେ ମୁଁ ଅଧା ଇଞ୍ଚ କରିକି ପୁଣି ଆଉ ଅଧା ଇଞ୍ଚ ପୁଣି ଫୋଲ୍ଡିଂ କଲି। ଏଇଠି ମୁଁ କହିଥିଲି, ମୁଁ କଟ୍ ପାଖରେ ଏଇଥିପାଇଁ କମ୍ କପଡ଼ା ନେଇଥିଲି, ଯେତେବେଳେ ଫୋଲ୍ଡିଂ କରିବା ଆମର ସେତିକିରେ ଫୋଲ୍ଡ ହେବ, ଅଧିକ ଏଠି କପଡ଼ା ଜମା ହେବନି, ସେଇଥିପାଇଁ। ତ ଏବେ ଆସିଯାଇଛି, ଆକୁ ଏବେ ଖୋଲି ନେବା। ଦେଖନ୍ତୁ କେମିତି ଖୋଲି ନେଉଛି। ଉପରକୁ ଟିକେ ଆସିବା। ଏଇଠି ଛୁଞ୍ଚିକି ଅଟକେଇକି ପ୍ରେସର ଫୁଟକୁ ଉଠେଇବା, ତାକୁ ଆମେ ବୁଲେଇ ନେବା, କାରଣ ଏଇଠି ଆମେ ଆର ପଟକୁ ଯିବା। ତ ଏଇଠି ବୁଲେଇ ନେଲି, ଏଇଟାକୁ ମୁଁ ଟିକେ ଫୋଲ୍ଡିଂ କରିନେଲି। ତ ଏଇଠି ପୁଣି ଆଣିଲି, ଏଇଠି ଗୋଟେ ଚାରିକଣିଆ ତିଆରି ହେଇଯିବ। ତ ଏଇଠି ଛୁଞ୍ଚିକି ଅଟକେଇକି ମୁଁ ପ୍ରେସର ଫୁଟକୁ ଉଠେଇଲି, ପୁଣି ବୁଲେଇ ନେଲି। ପୁଣି ସେଇ ମୋଡ଼ାରେ ଷ୍ଟିଚ୍ ପକାଇ ନେବି। ଏଇଠି ଗୋଟେ ସାଇଡ଼୍ ମୋର ଷ୍ଟିଚ୍ ହେଇଯାଇଛି, ଏଠି ଷ୍ଟିଚ୍ ହେଇଗଲା ଏବେ। ତ ଆରପଟଟା ସେମ୍ ଷ୍ଟିଚ୍ ହେବ, ସେଇଟା ମୁଁ ଆଉ ଦେଖାଉନି। ଏବେ ଯେଉଁ ତଳ ଆମର ବଟମ୍ଟା ରହିଲା, ତ ସେଇଟାକୁ ଆମେ ଷ୍ଟିଚ୍ କରିନେବା।
ଦେଖନ୍ତୁ, ଏବେ ଏଇଟା କମ୍ପ୍ଲିଟ୍ ହେଇଯାଇଛି, ପୁରା ଷ୍ଟିଚ୍ ହେଇଯାଇଛି। ତ ଆଜିର ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ନମସ୍କାର।